ଆଜି ଆମେ ଆଲୋଚନା କରିବା ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ଇଏ ହେଉଛି ସଳଖ ଚଳନର 9A ପ୍ରଶ୍ନାବଳୀର 6 ନମ୍ବର, କ୍ୱେଶ୍ଚନ୍ ନମ୍ବର 6। ତ ଏହାକୁ ସମାଧାନ କିପରି କରିବା? ତ ଏଠାରେ ଦେଖ, ଦେଇଛି ସ୍କୁଟରର ଘଣ୍ଟା ପ୍ରତି ବେଗ 3 ଘଣ୍ଟାରେ ଯାଏ 120 କିଲୋମିଟର, ମାନେ 3 ଘଣ୍ଟାରେ ସମୟ ନିଏ 120 କିଲୋମିଟର ବାଟ ଅତିକ୍ରମ କରିବାକୁ। ତାହେଲେ ସେହି ବେଗରେ, ବେଗ କନଷ୍ଟାଣ୍ଟ ରହିବ, ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ନିହାତି ଏଠାରେ ସମୟ ବଢ଼ିଛି ମାନେ ଦୂରତା ମଧ୍ୟ ବଢ଼ିବ ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ଏଠି ଦୂରତା ବଢ଼ିଛି, ତାହେଲେ ସମୟ ମଧ୍ୟ ଅଧିକ ଲାଗିବ। ତାହେଲେ ଏଠାରେ ଆମେ ନେବା ସମୟକୁ ଏକ୍ସ ନେବା ଏବଂ ଦୂରତାକୁ ୱାଇ ନେବା। ତାହେଲେ ଦେଖ, ଗୋଟିଏ ସ୍କୁଟର 3 ଘଣ୍ଟାରେ x1, ଆମେ x1 ନେବା 3 ଘଣ୍ଟାକୁ, x1 3 ଘଣ୍ଟାରେ x1 kilometre, ଏଇ ସରି, 3 ଘଣ୍ଟାରେ 120 କିଲୋମିଟର ବାଟ ଯାଏ, ଯେଉଁଟାକୁ ଆମେ 120 କିଲୋମିଟର ଦୂରତାକୁ y1 ନେବା, y1 ଯାଇପାରେ। ସେଇ ବେଗରେ 8 ଘଣ୍ଟାରେ x2 ବାଟ ଯିବା ପାଇଁ y2 ସମୟ ଲାଗିବ। କାରଣ ସମୟ ଦେଇନାହିଁ, ତେଣୁ ଆମେ ସମୟକୁ ନେଇଛୁ ମନେକର y2 ସମୟ ଲାଗିବ। ଏବଂ ସେହି ବେଗରେ 200 କିଲୋମିଟର y3 ବାଟ ଯିବା ପାଇଁ x3 ସମୟ ଲାଗିବ। ଆମକୁ ସମୟ ଜଣା ନାହିଁ, ତେଣୁ ମନେକର x3 ସମୟ ଲାଗିବ। ତାହେଲେ ଏହାକୁ ବୁଝିବା ପାଇଁ ତଳେ ଦିଆଯାଇଥିବା ସାରଣୀଟିକୁ ଲକ୍ଷ୍ୟ କର। ସମୟ ଦିଆହେଇଛି କେଉଁଥିରେ ନା ଘଣ୍ଟାରେ, ତାକୁ ଏକ୍ସ ନେଇଛୁ ଏବଂ ଦୂରତା କିଲୋମିଟର, ତାକୁ ୱାଇ ନେଇଛୁ। x1 kilometre, sorry, x1 3 ଘଣ୍ଟାରେ ଯାଉଛି କେତେ କିଲୋମିଟର? 120 କିଲୋମିଟର। ଏଠାରେ x1 3 ଏବଂ y1 120। x2 8 ଘଣ୍ଟାରେ କେତେ କିଲୋମିଟର ଯିବ, y2 ର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଠି ସଳଖ ଚଳନ ଆସିଛି, 3 ଘଣ୍ଟାରେ 120 କିଲୋମିଟର ଗଲେ 8 ଘଣ୍ଟା ନିହାତି ଅଧିକ ଯିବ। ସଳଖ ଚଳନ ଅନୁଯାୟୀ x1 by y1 equal to x2 by y2 imply that ଆମେ ମୂଲ୍ୟ ପକେଇବା। x1 ର ମୂଲ୍ୟ ଅଛି 3, y1 ର ମୂଲ୍ୟ 120, x2 ର ମୂଲ୍ୟ 8 ଏବଂ y2 ର ମୂଲ୍ୟ ଆମକୁ ବାହାର କରିବାକୁ ଅଛି। ତାହେଲେ ଏଠାରେ ବଜ୍ର ଗୁଣନ ହେବ। ତାହେଲେ ଏଠାରେ ହେଇସାରିଲା ପରେ କେତେ ହେବ ନା 3 into y2, 3 into y2 equal to 120 into 8। ତାହେଲେ y2 କେତେ ହେବ? 3 ଏଠାରେ ଗୁଣନ ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କାଟିଦେଲେ କେତେ ହେଉଛି? 40। 40 ଗୁଣନ 8 ସମାନ 320 କିଲୋମିଟର। ତାହେଲେ ସେ ଯାଉଛି 8 ଘଣ୍ଟାରେ 320 କିଲୋମିଟର। ଏବଂ ତାପର ପ୍ରଶ୍ନରେ ଯେଉଁ ଦିଆହେଇଛି ଯେ 200 କିଲୋମିଟର ବାଟ ଯିବା ପାଇଁ କେତେ ସମୟ ଲାଗିବ। ତାପରେ ଦେଖିବା 200 କିଲୋମିଟର ବାଟ ଯିବା ପାଇଁ କେତେ ସମୟ ଲାଗିବ। ସେହିପରି 200 କିଲୋମିଟର ବାଟ ଯିବା ପାଇଁ ସମୟ ଲାଗିବ, ସଳଖ ଚଳନ ପଡ଼ୁଛି, x1 by y1 equal to x3 by y3। ତାହେଲେ ଆମେ ସାରଣୀରେ ଯେଉଁ ମୂଲ୍ୟ ନେଇଛେ ସେଗୁଡ଼ିକ ପକେଇବା। x1 ହେଉଛି 3 ଏବଂ y1 120, x3 ଦେଇନେଇ, ଆମକୁ ସମୟଟା ବାହାର କରିବା ପାଇଁ ପଡ଼ିବ ଘଣ୍ଟାଟା, ଏବଂ 200 କିଲୋମିଟର ଯାଉଛି। ତାହେଲେ ଏଠାରେ ବଜ୍ର ଗୁଣନ ହେଇଗଲା, 3 into 200 equal to x3 into 120। x3ର ମୂଲ୍ୟ ବାହାର କରିବା ପାଇଁ 120 ଏଠାରେ ଗୁଣନ ଅଛି, ସେପଟେ ଗଲେ ହରଣ ହେବ। ତାହେଲେ ହରଣ କଲେ କେତେ ହେଉଛି ନା 5 ଘଣ୍ଟା। ତାହେଲେ 200 କିଲୋମିଟର ବାଟ ଅତିକ୍ରମ କରିବାକୁ 5 ଘଣ୍ଟା ସମୟ ନେଉଛି।